ଦେବୀରଞ୍ଜନଙ୍କ ଘରେ ଦିଲୀପ ରାୟଙ୍କୁ ଦେଖିବାକୁ ମିଳିଥିଲା। ଦେବୀରଞ୍ଜନଙ୍କୁ ଭେଟିଛନ୍ତି ଦିଲୀପ ରାୟ ବା ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲୀପ ରାୟ, ଯେ ଏବେ ଏବେ ନିର୍ବାଚିତ ହୋଇଛନ୍ତି, ସିଏ ଭେଟିଛନ୍ତି ଦେବୀରଞ୍ଜନଙ୍କୁ, ତାଙ୍କ ଘରେ ଭେଟିଛନ୍ତି ଏବଂ ଦିଲୀପ ରାୟଙ୍କୁ ଭେଟ ଦେଇଥିଲେ ଦେବୀରଞ୍ଜନ ତ୍ରିପାଠୀ। କାହିଁକି ନା ଦିଲୀପ ରାୟଙ୍କୁ ହିଁ ଭୋଟ ଦେଇଛନ୍ତି, ଅର୍ଥ କ୍ରସ୍ ଭୋଟିଂ ବିଜେଡି ହ୍ୱିପ୍କୁ ଅବମାନନା କରି, ବିଜେଡି ହ୍ୱିପ୍କୁ ଅଣଦେଖା କରି ଦିଲୀପ ରାୟଙ୍କୁ ହିଁ ଭୋଟ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଏବଂ ଏହାପରେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଭେଟିଛନ୍ତି ଦିଲୀପ ରାୟ। ଦେବୀରଞ୍ଜନଙ୍କ ଘରେ ଦିଲୀପ ରାୟ ତାଙ୍କୁ ଭେଟିଛନ୍ତି ଏବଂ ଦିଲୀପ ରାୟଙ୍କୁ ଭେଟ ଦେଇଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବିଜେଡି ଉପରେ ବର୍ଷିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବିଜେଡିର ଶୋକଜ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦେବୀରଞ୍ଜନ। 20 ତାରିଖ ଭିତରେ ନୋଟିସର ଉତ୍ତର ଦେବି ବୋଲି କହିଛନ୍ତି ଦେବୀରଞ୍ଜନ। ବିଜେଡି ପ୍ରାଇଭେଟ କମ୍ପାନୀ ନୁହେଁ, ଏକ ରାଜନୈତିକ ଦଳ ବୋଲି କହିଛନ୍ତି ବା ପ୍ରେସମିଟ୍ରେ କହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଏବଂ ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ରହିବ ଏବଂ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ନେଇ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ ପରେ ରାଜନୈତିକ ଉଷ୍ମତା ଲାଗି ରହିଛି ଏବଂ ରାଜ୍ୟସଭା ନିର୍ବାଚନରେ ଦେବୀରଞ୍ଜନ ତ୍ରିପାଠୀ ଦଳୀୟ ହ୍ୱିପ୍କୁ ନ ମାନି ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିଲେ। ଏହାକୁ ନେଇ ଯେତେବେଳେ ଖପା ରହିଥିଲା ବିଜେଡି ଶୀର୍ଷ ନେତୃତ୍ୱ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ୟା ଭିତରେ ଦେବୀରଞ୍ଜନ ତ୍ରିପାଠୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀ କରି ଯେ ଶୋକଜ ନୋଟିସର ମୁଁ ଉତ୍ତର ଦେବି, ଅତ ବିଜେଡି ଉପରେ ବର୍ଷିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କହିଛନ୍ତି ଶୋକଜ ନୋଟିସ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି 20 ତାରିଖ ଭିତରେ ନୋଟିସର ଉତ୍ତର ଦେବି, ଅର୍ଥ ଏଇ 2 ଦିନ ଭିତରେ ନୋଟିସର ଉତ୍ତର ଦେବା ପାଇଁ ମଧ୍ୟ କହିଛନ୍ତି। କାରଣ କ୍ରସ୍ ଭୋଟିଂ ପରେ ଦେବୀରଞ୍ଜନ ତ୍ରିପାଠୀଙ୍କ ଠାରୁ ଶୋକଜ ନୋଟିସ ମାଗିଛି ବିଜେଡି। ତେବେ ଦେବୀରଞ୍ଜନ ଏକଥା କହିଛନ୍ତି ବିଜେଡି ପ୍ରାଇଭେଟ କମ୍ପାନୀ ନୁହେଁ, ଏହା ଏକ ରାଜନୈତିକ ଦଳ ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଏହା ପରିଚାଳିତ। ତେଣୁ ବିଜୁବାବୁଙ୍କ ଆଦର୍ଶରେ ବିଜେଡି ରହିବ ଏବଂ ଆଗକୁ ମଧ୍ୟ ଚାଲିବ ବୋଲି କହିଛନ୍ତି ଦେବୀରଞ୍ଜନ।
ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ସ୍ୱରକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ପାରିବ, ପାଣ୍ଡିଆନ ବିରୋଧୀ କଥା କହୁଥିବା ବିଜୁ ଜନତା ଦଳର ସାଥୀ ସହଯୋଗୀ ମାନେ ତାଙ୍କ ମୁହଁକୁ କେମିତି ଚୁପ୍ କରାଯାଇ ପାରିବ, ଏଇ ଅପଚେଷ୍ଟାରେ ବିଜୁ ଜନତା ଦଳର କିଛି କପାଳ କଳ୍ପିତ ବୋଲାଉଥିବା ନେତାମାନେ ସାମ୍ନାକୁ ଆସି ଏଭଳି ଅଭିଯୋଗ କରୁଛନ୍ତି। ଚିଟଫଣ୍ଡ ଘଟଣା ହେଲା 2012-13 ମସିହାରେ। ତାପରେ ନିର୍ବାଚନ କେତେଟା ସରିଲାଣି? 2014 ପ୍ରଭାତ ବାବୁ ନିର୍ବାଚିତ ହେଇକି ଆସିଲେ, ବାଙ୍କି ଆସି ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳ ଆଶୀର୍ବାଦ ଦେଲା, ଟିକେଟ ମଧ୍ୟ ପ୍ରଦାନ କଲା। 19 ମସିହାରେ ନବୀନ ବାବୁ ମତେ ଟିକେଟ ଦେଲେ, ମୁଁ ନିର୍ବାଚିତ। ସେତେବେଳେ ଚିଟଫଣ୍ଡର ଅଭିଯୋଗ ନଥିଲା। 2024ରେ ସେତେବେଳେ ବି ଚିଟଫଣ୍ଡର ଅଭିଯୋଗ ଥିଲା, ମତେ ପୁଣି ଟିକେଟ ଦେଲେ, ମୁଁ ନିର୍ବାଚିତ ହେଇକି ଆସିଲି। ମତେ କହୁଛନ୍ତି ଯୋଉ ଆଧାର ଯୋଉ ଅଭିଯୋଗଟି କରିଛନ୍ତି, ଆପଣ ଚିନ୍ତା କରନ୍ତୁ, ସେ କଥାଟି ଆପଣ ମାନେ ଚିନ୍ତା କରନ୍ତୁ, ଖାଲି ରାଜନୀତିକ for the sake of politics କହୁଛନ୍ତି ନା ଓଡ଼ିଶାବାସୀଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ କହୁଛନ୍ତି? କଣ ପାଇଁ ଏଭଳି ଅଭିଯୋଗ କରୁଛନ୍ତି? କଂଗ୍ରେସ ଯୁକ୍ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରାଯିବ, ପାଣ୍ଡିଆନ ଯୁକ୍ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଅବକ୍ଷୟ କରାଯିବ ଏବଂ ସମ୍ମାନୀ, ସ୍ୱାଭିମାନୀ, ଆତ୍ମସମ୍ମାନ ଥିବା ଯୁବକ ସାଥୀ ମାନେ ସାମିଲ ହେବେ ଏବଂ ବିଜୁ ଜନତା ଦଳ ଭିତରେ ସଂସ୍କାର ଆଣିବେ। ମୁଁ ବା କହୁଛି, ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳ ସଦସ୍ୟ ହେଇକି ଅଛି, ମୁଁ ବିଜୁ ଜନତା ଦଳର ଆଦର୍ଶର ଅନୁପ୍ରାଣୀ, ବିଜୁ ବାବୁ ମୋ ଆଦର୍ଶ, ମୋର ପଲିଟିକାଲ ଇନ୍ସପିରେସନ ହଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ଆଗକୁ କଣ ରାଜନୀତି ନିଷ୍ପତ୍ତି ନିଆଯିବ, ସେ ଆଜି ଏଇ ବନ୍ଦ କୋଠରୀ ଭିତରେ ବସିକି ସେ ନିଷ୍ପତ୍ତି ନିଆଯାଇପାରେ କି? କିନ୍ତୁ ଗୋଟେ ଦୃଢ ସଂକଳ୍ପ ନେଇଛୁ, ପାଣ୍ଡିଆନ ମୁକ୍ତ ବିଜୁ ଜନତା ଦଳ କରିବୁ। ଏ ସଂକଳ୍ପ ବା ଓଡ଼ିଶାରେ ହଜାର ହଜାର ଯୁବକ ସାଥୀ ସେଥିରେ ସାମିଲ ହେବେ।